ଆପଣ କାନ୍ଦ ପୁଅ, ମୋ ଉପରେ ଭରସା ରଖନ୍ତୁ। ଆପଣଙ୍କ ବାପା ସିନା ବାହା ହେବାକୁ ମନା କରୁଛନ୍ତି, ହେଲେ ମୁଁ ବାପା ହିସାବରେ କଥା ଦଉଛି, ଆଜି ରାତି ଭିତରେ ଯେମିତି ହଉ ନା କାହିଁକି ମୋ ଝିଅ ସହିତ ଆପଣଙ୍କର ବାହାଘର କରିଦେବି।
ଚୁପ୍! ଗାଡ଼ି କାଇଁ? ଗାଡ଼ି କାଇଁ? ଆପଣ ବହୁତ କପଟ କରୁଛନ୍ତି ବାବା, କପଟ କରୁଛନ୍ତି। ଆପଣ କହିଥିଲେ ବେଦୀ ପାଖରେ ଗାଡ଼ିଟା ଆଣିଦେବେ ବୋଲି, କିନ୍ତୁ ଏଠି ଆସି ଦେଖେ ତ ଗାଡ଼ି ଘୋଡ଼ା ବୋଲି କିଛି ନାହିଁ। ଏଇଠି ସଫା ସଫା କହିଦଉଛି ଶୁଣ, ବାହା ହେବି ତ ମୋର ଗାଡ଼ି ଦରକାର, କେଟିଏମ ଗାଡ଼ି, ଆଉ ସିଏ ପୁଣି ଗ୍ରୀନ୍ କଲର।
କେଟିଏମ ଗାଡ଼ି ଗ୍ରୀନ କଲର, ବାଳୁଟିଏ ତତେ ଦବ? ଛୁଆ ସାଇକେଲ ଖଣ୍ଡେ ଦବାକୁ ଆଗରେ ବଳ ନାହିଁ, ତତେ ଦେବେ କେଟିଏମ ଗାଡ଼ି ଗ୍ରୀନ କଲର। ଆରେ ବାପା, ମୋ କଥା ଶୁଣ। ଏ ଯୋଉଠି ବାହାଘର ଲାଗି ଯେତିକି ସୁନ୍ଦର ଅଛି, ତାଠୁ ଆହୁରି ସୁନ୍ଦର ଝିଅ ଦେଖି ତତେ ବାହା ଦେବି। ଏଠି କେଟିଏମ ଜାଗାରେ ସେଠି କାର ପାଇବୁ, କାର।
ନାଇଁ ବାବା, ମୋର ସେ କାର ଫାର ଦରକାର ନାହିଁ।
କଣ ନେବେ?
ମୋର କେବଳ ଦରକାର କେଟିଏମ ଗାଡ଼ି, ଆଉ ସିଏ ପୁଣି ଗ୍ରୀନ କଲର।
କାନ୍ଦୁଛୁ କାହିଁକି?
Green colour.
ଏଇ ଏଇ, ତତେ କୋଉ ଗାଡ଼ି ଦରକାର?
କେଟିଏମ ଗାଡ଼ି।
କୋଉ ଗାଡ଼ି?
କେଟିଏମ ଗାଡ଼ି।
କେଟିଏମ କୋଉ କଲର ବା?
Green colour.
Green colour? ହଁ, ବାପା ତ ତୋ ଭଳି ଗ୍ରୀନ କଲର ଥିବ। କେଟିଏମ।
ଗାଡ଼ି କାଇଁ?
ଗାଡ଼ି ଏଇ ଲାରେ ବାପା ଲାରେ। ଏ ଗୋଟେ କାମ କରିବା ଚାଲ, ସେଇ କେଟିଏମ ଗାଡ଼ି ସାଙ୍ଗରେ ତୋର ହାତ ଗୋଡ଼, ସେଇ କେଟିଏମ ଗାଡ଼ି ସାଙ୍ଗରେ ତୋର ବାହାଘର ହଉ, ସେଇ କେଟିଏମ ଗାଡ଼ି ତୋ ରୋଷେଇବାସ କରି ଖାଇବାକୁ ଦବ, ସେଇ କେଟିଏମ ଗାଡ଼ି ତୋ ପାଇଁ ଛୁଆ ଜନ୍ମ କରିବ, ସେଇ କେଟିଏମ ଗାଡ଼ି ସାଙ୍ଗରେ ତୁ ଘର ସଂସାର କରିବୁ।
ବାପା, ଗାଡ଼ି କାଇଁ?
ଏଇଠି
କଣ କହିବୁ ମତେ?
ଦେଖନ୍ତୁ ମା, ମୁଁ ଆପଣଙ୍କୁ ଜାଣିନି କି ଚିହ୍ନିନି। ଆପଣ ଏମାନଙ୍କୁ ଇଆଡ଼ୁ ସିଆଡ଼ୁ କିଛି ବି କୁହନ୍ତୁନି ମା। ବହୁତ କଷ୍ଟ କରି ଏମାନଙ୍କ ଗୋଡ଼ ହାତ ଧରି ଏଠି ଅଟକି ରଖିଛି। ଆପଣ ଯଦି ଏମାନଙ୍କୁ ଇଆଡ଼ୁ ସିଆଡ଼ୁ କହିବେ, ସତ କହୁଛି ମା, ଏମାନେ ଏ ଜାଗା ଛାଡ଼ି ଚାଲିଯିବେ ମା।
ମଉସା, ମଉସା, ଭିତରେ ବି ବର ବେଦୀରୁ ଉଠି ସାରିଲାଣି।
ଆରେ ସମୁଦି, ସମୁଦି, ଏ ଭଦ୍ର ମହିଳା ଲୋକ କିଏ? ମୁଁ ପଚାରୁଛି, ଏ ଭଦ୍ର ମହିଳା ଲୋକ କିଏ?
ରୁହ।
ସେ କଣ ରୁହ? ଘୋଡ଼ା ଡିମ୍ବା ରୁହ। ଦେଖ, ବାହାର ଲୋକ ଆସିକି ଆମକୁ ଏଠି ଥମକା ଥମକା କଲାଣି। ମୁଁ ତ ଦେଖୁଛି ୟା ଉପରେ ହାତ ଉଠାକୁ ମାରିବ।
ହେଇ ହେଇ ହେଇ।
ହେଇ ହେଇ ହେଇ।
ବାପା, ଗାଡ଼ି କାଇଁ?
କଣ ହଉଛି? ଏ, ଚୁପ୍ ଏ।
ଘୋଡ଼ା ଡିମ କାଇଁ?
ହେଇ ହେଇ, ତୁମେ ବାପ ପୁଅ ଦିଟା ଯାକ ଏମିତି ହଉଛ। ଏଇ କଥା ଜାଣି ଯଦି ପୋଲିସ ଆସିବ, ତୁମ ବାପ ପୁଅଙ୍କୁ ବାନ୍ଧିକି ନେଇଯିବ, ଜାଣିଛ ନା ନାହିଁ?
ବାପା।